ଏତେ ଭଲ ପାଇଛି, ହୁଏତ ମେ ବି ତାକୁ ତା ଲାଇଫରେ କେହି ଭଲ ପାଇନଥିବ। ଆମେ ନେଇକି ଆସିଛୁ ଘରକୁ। ଆକ୍ଚୁଆଲି କାଲି ରାତିରେ ନେଇକି ଆସିଲି। ମୁଁ ଚେଷ୍ଟା କରିବି ପ୍ରିୟାଙ୍କୁ ଠିକ୍ କରିବା ପାଇଁ। ଆଉ ଦୁନିଆର ସବୁଠାରୁ ମୋତେ ଭଲ ପାଉଥିବା ଲୋକ ହେଉଛନ୍ତି ମୋ ଆଣ୍ଟି। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସରୁ ଆମେମାନେ ବି ବହୁତ ଭଲରେ ଅଛି। ମଣିଷଟା ତା ଦେହ ଏତେ ଖରାପ, ଆଉ ପର୍ଯ୍ୟନ୍ତ ସେ ବସୁ, ଶୋଉ, ଲେଟୁ, କିଛି କଥା ନାହିଁ। ଘର ଗୋଟେ ମଣିଷ ତ। ମାନେ ମତେ ସବୁବେଳେ ବହୁତ ସାରା କ୍ୱେଶ୍ଚନ ପଚାରୁଛନ୍ତି, କାହିଁ ଆମ ଭିବାନକୁ ତ କାହିଁ କିଛି ପଚାରୁଛନ୍ତି? ତାକୁ ବି କିଛି ପଚାର, ସିଏ ବି କିଛି ଆନ୍ସର ଦେବେ। ସିଏ ଆଜି ତାଙ୍କୁ ଆପଣମାନେ ଏମିତି ପଚାରି ପାରିବେ, ସେ ସକାଳେ ମର୍ଣ୍ଣିଂରେ ଭଗବାନଙ୍କୁ ଆଜି ନମୋ କରିନାହାନ୍ତି, ତ ସେ କଥା ବି ଆପଣମାନେ ପଚାରି ପାରିବେ। ସବୁ କଥା ତାଙ୍କୁ ତ ପଚାରି ପାରିବେ। ଆଉ ଯଦି ମ୍ୟାଥମେଟିକ୍ସ ଆସୁନାହିଁ, ତାହେଲେ ଆମ ଭିବାନକୁ ପଚାର। ଯଦି ଟ୍ୟୁସନର କିଛି ପାଠ ଆସିଛି, ତାହେଲେ ଆମ ଭିବାନକୁ ପଚାର। ସେ ଅଲରେଡି ସବୁ କିଛି ଜାଣିଛନ୍ତି। ଆକ୍ଚୁଆଲି ସେ ଇଞ୍ଜିନିୟରିଂ ପାଠ ବି ପଢିଗଲେ ସଲ୍ଭ କରିପାରିବେ ସବୁ କିଛି। You can solve, okay? ତୁମେ ସଲ୍ଭ କରିପାରିବ ନା ପାରିବନି? ହଁ, ସବୁ କିଛି ସେ ସଲ୍ଭ କରିପାରିବେ। ସୋ ଆସ୍କ ଏନିଥିଙ୍ଗ। ବାଇଗଣରେ କେତେଟା ମଞ୍ଜି, ସବୁ ସେ। ବାପରେ ବାପରେ, ଏଇ ଛୁଆ ତୁମେ ଛାଡ଼ି ଦିଅନ୍ତୁ କାମ, ତେଲ ଫେଲ ଥିଲା ସେଇନ। ତ ଆମେ ଆମ ଭଗବାନଙ୍କୁ ବାବା ନମସ୍କାର କରିସାରିଲା ପରେ ସେ ଚାହିଁଛନ୍ତି ଯେ ଭଗବାନ, କାହିଁକି ଏତେ ଦୁଃଖ ଦେଇଛ ମୋ ବାପାକୁ? ହେଲା ତ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ଭଗବାନ। ତ ଇଏ ହେଉଛି ଆମ ଘରର ଗୋଟେ ଏମିତି ଗୋଟେ ପାର୍ଟ, ଯାହାକୁ ମୁଁ କ'ଣ କହିପାରିବି। ଗୋଟେ ପିତା ମାତା ପାଇଁ ସବୁବେଳେ ତା ସନ୍ତାନ ହୁଏ ସବୁଠୁ ବଡ଼ ଅମାନତ ହୁଏ। ଆଉ ଇଏ ମୋ ପାଇଁ ଅମାନତ ନୁହେଁ। ଇଏକୁ ତ ମୁଁ କାହାରିକି ଦେଇପାରିବିନି। ମୋତେ ତ ଏବେ ଇଚ୍ଛା ହେଉଛି ମ୍ୟାରେଜ୍ ବି କରିପାରିବିନି ୟା ବାହାଘର ମୁଁ। ଇଏ ଗୋଟେ ମୋ ପାଇଁ କୋହିନୂର ହୀରା, ୟାକୁ ମୁଁ କାହା ସହିତ ବି ସେୟାର କରିପାରିବିନି। ଦେଖ, ଏମାନଙ୍କୁ ଦେଖ, ଏ ଦୁଇ ଜଣ ବସିକି ସବୁବେଳେ ଘର ଭାଙ୍ଗା କଥା ହୁଅନ୍ତି ଏଠି ବସିକି। ବଟ୍ କିଛି କଥା ନାହିଁ, ମୁଁ ମୋ ଛୁଆ ଟିକେ ଖେଳିଲେ ବି ଏମାନଙ୍କୁ ବକ୍ତା ବି କରନି, ହେନ୍ କରନି, ତେନ୍ କରନି, ଇଏ କରନି, ସିଏ କରନି, ସେ ଥାଉ ୟାର। ସବୁବେଳେ ଏମିତି ପରେଶାନ କରନ୍ତି ମୋତେ ଯେତେବେଳେ ବି ଏଠିକି ଆସୁଛନ୍ତି। ଭଗବାନ के लिए ଆଜି ଅଣ୍ଡା ବଏଲ୍ଡ କରିବା, ଅଣ୍ଡା ବଏଲ୍ଡ କରିବା, ଆମ ଭିବାନ ଖାଇବେ। ଏବେ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସରୁ ଆମେମାନେ ବି ବହୁତ ଭଲରେ ଅଛି। ତ ଆସୁଛି ଆକ୍ଚୁଆଲି ଥଣ୍ଡା, ମାନେ ଶୀତ ଦିନ, ତ ସେଇଥିପାଇଁ ଆମେ ଅର୍ଡ଼ର କରୁଛୁ ଗୋଟେ ଗିଜର। ଆଉ ଏଟା ହେଉଛି କ'ଣ, ଏଟା ବି ତମେମାନେ ଦେଖିବ। ଏଟା ଆମ, ମୁଁ ତାକୁ ଖୋଲିକି ଦେଖେଇବି ଟୋଟାଲି, ଓକେ? ତ ଫାର୍ଷ୍ଟ ଆଗେ ଗିଜରଟାକୁ ଓପନ୍ କରି, କାହିଁକିନା ଓପନ୍ ବକ୍ସ ଆସିଲାନି, ତ ସେଇଥିପାଇଁ ଟିକେ ଚେକ୍ କରିନେବା। गिफ्ट उनको क्या मिला? वो नोज का रिंग दिया मैंने तो। हाँ, सोने का ही तो दूंगा, और क्या दूंगा? तो चलो, ଆମେ ବୁକ୍ ଖୋଲିବା ଆଉ ଖୋଲିକି ଦେଖିବା ଯେ କେମିତି ହେଇଛି, ଓକେ? କାହିଁକିନା ଆଗଥର ଯେ ଆସିଥିଲା, ସେଟା ୟୁଜ୍ ହେଇକି ଆସିଥିଲା, ମାନେ ପାଣି ଫାଣି ଥିଲା। ତ ସେଇଥିପାଇଁ ବେଳେବେଳେ ଫ୍ଲିପକାର୍ଟ ଏମିତି କାମ କରେ ଯେ। ବର୍ତ୍ତମାନ ଆମେ ଓପନ୍ କରିବା ୟାକୁ, ଆମ ଓରିଏଣ୍ଟର ୱାଟର ହିଟର। ତ ଦେଖିବା ନା, ଏଥିରେ ଏଟା ପୁରା ଠିକ ଠାକ ଅଛି, ସେଇଥିପାଇଁ ହୁଏତ ଚେକ୍ हाँ, बड़ा नहीं, छोटा तो है ही।
बड़ा है।
बाकी हम लोग के लिए तो ठीक ही है। ଆମେ ଆଉ ଖୋଲିବାନି, କାହିଁକିନା ଏମିତି ରଖିଦେବା, କାହିଁକିନା ଯେତେ ପର୍ଯ୍ୟନ୍ତ ଆମ ଟେକ୍ନିସିଆନ ନ ଆସୁଛି, ସେ ଆସିକି ହିଁ ଫିଟିଂ କରିବ। ଆମେ ଖାଲି ବାସ୍ ଓପନ୍ କରି ଟିକେ ଦେଖିଦେବା କଥା ଥିଲା, ଆଉ ବାକି ସିଏ ଆସିଲେ ଟୋଟାଲି ଦେଖିବା।
ये वाला खोलो।
हाँ, वो वाला भी खोलता हूँ।
अब चलिए, इसको ओपन कर रहे हैं।
ये क्या हो सकता है, गेस कर।
मुझे नहीं पता।
ये हमारा ये काफी हेवी है।
ये अच्छा, ये वॉशिंग मशीन का है।
वॉशिंग मशीन का, पर छोटा नहीं लग रहा है?
छोटा लग रहा है।
छोटा लग रहा है ना?
हम्म।
पर ये बड़ा हो जाएगा, टेंशन नहीं। खड़ा करने के लिए, मूविंग करने के लिए, सब कुछ करने के लिए है ये। ତ ବସ୍ ସବୁ କିଛି କାମ ସରିଲା ପରେ ଆମେ ଖାଇବା ଘୁଗୁନି ଆଉ ମୁଢ଼ି।
लाल चींटी है।
और मेरा पैर में लाल चींटी है।
बेड में, बेड।
ବେଡ୍ में ତ ପିମ୍ପିଡ଼ି ଅଛି ବୋଲି କହୁଛି ସୋନା। କିଛି କଥା ନାହିଁ, ଭିବାନ ଆମର ତଳକୁ ଯାଇଛନ୍ତି, ତାଙ୍କ ମା ବି ତଳକୁ ଯାଇଛନ୍ତି। ଆଉ ଆମେ ବର୍ତ୍ତମାନ ଟିକେ ଖାଇବା, ଭୋକ ଲାଗିଛି। ଏତେ ଭଲ ପାଇଛି, ହୁଏତ ମେ ବି ତାକୁ ତା ଲାଇଫରେ କେହି ଭଲ ପାଇନଥିବ।
आंसू निकल गई वो काटते काटते।
वेरी गुड। छिलका सब गिरा देना बच्चा बाहर।
जब बाबू ने खा।
ତ ବାବା ଆଉ ମୁଁ କି ଯାଉଛି ଏବେ ଟିକେ ବୁଲତେ, କାହିଁକି ନା ଭେଣ୍ଡୁ ଫେଣ୍ଡୁ ଆଣି ଘରେ କିଛି ମାନେ ବନେଇବା, ରୋଷେଇ କରିବା, ତାପରେ ଆମେ ଭିବାନ ସହିତ ଖେଳିବା। ହଁ ଭିବାନ, ତୁମେ ଛୁଆ କେତେ ଦେଖୁଛ ମୋବାଇଲକୁ। ଚାଲ।
ଚାଲ ଯିବା। ଆଉ ଏଠି ଆମ ଘରେ ଦେଖ ବର୍ତ୍ତମାନ କଣ ଚାଲିଛି। अच्छा माधव, आप यहाँ पे हो? तुम्हारा गाड़ी लेके लवली गया है घूमने के लिए। अच्छा, आप लोग भी हमारा ब्लॉग ही देख रहे हो?
लवली गई?
हाँ, लवली चली गई। ଓକେ ଗାଇସ୍, ଆପଣମାନେ ଗେସ୍ କରନ୍ତୁ ଆମେ କ'ଣ ପାଇଁ ଯାଉଛୁ ବାହାରକୁ। ବାପ ପୁଅ ଯାଉଛୁ ଭେଣ୍ଡି ଆଣିବା ପାଇଁ, କାହିଁକି ନା ଆମ ଘରେ ତମେମାନେ ଦେଖିପାରୁଥିବ ଚିଙ୍ଗଡ଼ି, ବହୁତ ବଡ଼ ବଡ଼ ଚିଙ୍ଗଡ଼ି ଆସିଛି, ଯୋଉଟାକି ତମମାନଙ୍କୁ ମୁଁ ଦେଖେଇବି। ଏଇଟା ମମି ଦେଇଛନ୍ତି। ଆଉ ଏଟା ହେଉଛି ନାରିଅଲ ପାଣିଟା, ପୁରା ଆଇସ୍ ହେଇଛି। ତାକୁ ଟିକେ ତଳ ଭରିଦିଏ, ପିଇବା ପରେ ଆସିଲେ ହେଲା। ତ ଭିବାନ ବର୍ତ୍ତମାନ ବିଲେଇ ସାଙ୍ଗରେ ଖେଳୁଛନ୍ତି। ଏ, ଖେଳ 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 ଖେଳ। परेशान कर रहे हो विवान उसको। विवान वो सो रहा है, लाडली है वो घर का, जैसे तुम हो। ए उठ जा, ए उठ, ए उठ जा। वैक्सीन कर लिया ना? नहीं भाई, पक्का वैक्सीन किया है बिल्ली को? कर दिया ना?
नहीं यार, एक और लगवाना है। जहाँ बिजली दफ्तर है।
जाओगे तुम मेरे साथ? तो भाई साहब, बिल्ली के साथ बहुत ଖେଳ ହେଇଗଲା। ଏଥରକ ଯିବା। ଏ ନା, ସେ ବିଲି ତାଙ୍କର ବିଲି, ତୁମେ ଗୋଟେ କିସ ୟାର ପାଖରେ କଣ ଚାଲ ତାକୁ ମାରୁଛ ଦେଇକି ତୁମେ ତାକୁ ଏରକମ ପିଟା ପିଟି କରା ହୁଏ ବିଲିକି? ହଁ, ବିଲିକି ଏରକମ କରା ହୁଏ କୁହ ତ ମତେ। ଭେଣ୍ଡି ତ ମିଳିଲାନି, କିସ କରିବା ଛୁଆ? ଭେଣ୍ଡି ଜାଗାରେ ଆଉ କିଛି ଖାଇବ କୁହ। କଥା ଯେ ଭେଣ୍ଡି ଆମକୁ ମିଳିଲାନି, ତ କିଛି କଥା ନାହିଁ, ଆମେ କିଛି ନ୍ୟୁ ସବଜି ବନେଇବା। ତ ଫାର୍ଷ୍ଟ ମାଛଟାକୁ କାଢ଼ି, ଆଉ ମାଛଟାକୁ କାଢ଼ିବା ନିହାତି ଜରୁରୀ, କାହିଁକି ନା ତାକୁ ଟିକେ ଦେଖିବା ଆଉ ତମମାନଙ୍କ ସାଙ୍ଗରେ ବି ସେୟାର କରିବା ଯେ ଭେଣ୍ଡି ନାହିଁ। କିଛି କଥା ନାହିଁ। ପ୍ରିୟା ବର୍ତ୍ତମାନ ବନାଉଛନ୍ତି ଚିଙ୍ଗଡ଼ି ପ୍ଲସ୍ ଶିଳା ମାଛ। ଶିଳା ମାଛଟା ମୋ ପୁଅ ଖାଇବ, ଆଉ ବାକି ଆମର ଖାଇବା। କିନ୍ତୁ ଟିକେ କମ୍ କମ୍ ଲାଗୁଛି, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା ନା। କିସ କରିବା ଆଉ। ଭେଣ୍ଡି ମିଳିଲାନି। ଶିଳା ମାଛ ଦେଖ, ଇଏ ଶିଳା ମାଛଟା ପୁରା ଅଲଗା ରକମ। ମୁଁ ୟାକୁ ଡବାରେ ଭରୁଛି, ତମମାନଙ୍କୁ ଦେଖାଉଛି ସତରେ।
ତ ସୁନ୍ଦର ରଖିଦବ, ତାହାରି ଭିତରେ ହିଁ ପକାଅ।
ବା ହଁ। ତ ବର୍ତ୍ତମାନ ସାଙ୍ଗମାନେ ଆମେ ଖାଉଛୁ ପକୋଡ଼ା। हमारा तो बेकार वाला पकौड़ा है भाई। आजा बेटा। बेचारा किसी को देख नहीं पा रहा है। ଏ ଦୁନିଆର ସବୁଠାରୁ ମୋତେ ଭଲ ପାଉଥିବା ଲୋକ ହେଉଛନ୍ତି ମୋ ଆଣ୍ଟି। ଇଏ ମୋତେ ବହୁତ ଭଲ ପାଆନ୍ତି ଆଉ ଏମିତି ଲାଗେ କି ମୁଁ ଗୋଟେ ମୋ ମା ପାଖରେ ଅଛି ଯେ। ଏଇଟା ଆଗେ ମୋ ମାମିକି ଦେଇଥିଲି, କିନ୍ତୁ ମାମି ଏ ସମ୍ମାନର ଗଲତ ଇସ୍ତେମାଲ କଲେ ହେଲା ଆପଣମାନେ। କିନ୍ତୁ ମୋତେ ସବୁବେଳେ ମୋ ଆଣ୍ଟି ମୋତେ ସପୋର୍ଟ କରନ୍ତି। ତ ଏଇଟାକୁ ପ୍ରିୟା ଦେଖିପାରେନି, ପ୍ରିୟା ଜଳେ।
ଆହା, ଜଳେ କିଆ ପୋଡ଼ିଆନି ଯେ କାଳିଆ ପୋଡ଼ି ହଉଛି।
ନା, ଜଳେ ଏଟାକୁ ସେ ଜଳେ, ଖାଲି କହିପାରୁନି ସିନା, କିନ୍ତୁ ସେ ଜଳୁଛି ମନେ ମନେ।
ବାବା, ତୁମ କହିବ।
आंटी, मामी के लिए मैंने क्या कुछ नहीं किया, बोलो।
सब कुछ करो।
ତାପରେ କିସ ମିଳିଲା? ଭିବାନ ଆସିଛନ୍ତି ସବଜି ନେବା ପାଇଁ, ତ କଖାରୁ ଆଉ ଭେଣ୍ଡି ନେଇକି ଯାଉଛନ୍ତି। ओ, क्या हुआ? कखारू नहीं लेना है? कखारू लेना है। अच्छा, ठीक है। कितना हुआ भाभी?
हमारा होगा 35।
ओके भाभी को नहीं लेंगे, ठीक है। कखारू चाहिए। ए भाई, ए बाबा बाबा बाबा, यहीं पे हूँ मैं, यहीं पे हूँ, टच करके रखा हूँ तेरे को। हाँ, भाई भाई भाई, ये ମାନେ ସମସ୍ତେ ଭାବନ୍ତି ଯେ ଦିଲ୍ଲୀରେ ସରୋଜିନୀ ମାର୍କେଟରୁ ବହୁତ ଶସ୍ତା ଆଉ ବହୁତ ବଢ଼ିଆ। ତ ମୁଁ ବର୍ତ୍ତମାନ ଦିଲ୍ଲୀରୁ ସରୋଜିନୀ ମାର୍କେଟରୁ ଇଏ ଆମର ଅଞ୍ଜୁ ଯାଇକି କିଛି ଘିନିକି ଆଇଛି। ତୁମ ଦେଖ ୟାର, ମାନେ ଗରମ ପାଇଁ ତା ଅବସ୍ଥା କିଛି ହେଇଛି ହେଲା। ତ ଛାଡ଼, ବର୍ତ୍ତମାନ ସେ କିଛି କିଛି ଘିନିଛି ଆଉ ରେଟ୍ କେତେ ଟଙ୍କା କିଛି ପଡ଼ିଛି ମୁଁ କହୁଛି। ଆଗେ दूसरा देखा ना प्रिया, ये देखो, ये है अंजू का नाक में जो रहता है यहाँ पे ना।
रिंग है, रिंग है ये।
कौन सा नाक का?
उंगली का।
अच्छा, उंगली का रिंग है। कितना दाम है?
30 रुपीज।
30 रुपया, 30 रुपया में देखो।
बोला था मैंने कहा 30 दो।
देखो, मैं मेरा उंगली में पहना के दिखाऊं।
तो तुम्हारा कोई भी रिंग हाँ, लो।
ये इसमें आ जाएगा। ये देखो, और तो ये रिंग आपको 30 ଟଙ୍କାରେ ମିଳିବ, ଯେଉଁଟାକି ସରୋଜିନୀ ମାର୍କେଟ। ये देखो, सिल्वर ज्वेलरी दिखा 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 दिखा।
सारी सिल्वर।
ତ ଇଏ ଏଇଟା କେତେ ଟଙ୍କା ମିଳିବ ପ୍ରିୟା? ଏଇଟା କେତେ ଟଙ୍କା ନେନା ନାଇଁ?
ये 100 रुपए।
100 रुपये, 100 रुपये में आपको रियल वाला चांदी।
कुछ आ रहा है कि दीपावली आ रहा है ना? अरे वो दीपावली है ना, तो मुझे ऑफिस ना पूरी रेडी शेडी होके जाना है।
दिवाली, दिवाली। ये ପାୟଲ।
पायल।
ତ ଏଇ ପାୟଲ କେତେ ଟଙ୍କା ନେଇଛି ଏଟା? କେତେ ଟଙ୍କା रुपया लिया?
ये 30 रुपए की।
30 ଟଙ୍କାରେ ଦେଖ ପାୟଲ ଦେଖ ଆଉ ରିଙ୍ଗ ଦେଖ।
नहीं, ये 100 रुपए की है दोनों।
अच्छा, तो दोनों को 100 रुपया है। तो सरोजिनी मार्केट का यही है खासियत। और ये देखो चूड़ी गोल्डन कलर का, ये कितना टका?
ये 100 रुपए की।
ये भी 100 रुपये का। ତ ଆପଣମାନେ ଏମିତି ଫାଲତୁ ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି ଯଦି ସରୋଜିନୀ ମାର୍କେଟ ଆସିପାରିବେ, କିଛି ଦରକାର ନାହିଁ। ଝିଅମାନେ କାହିଁକି ଏସବୁ ଜିନିଷ କିଣନ୍ତି, ମୁଁ କିଛି ବୁଝିପାରେନି। ଇଏ ଗୋଟେ, ଆଉ ଗୋଟେ ଏଠି ତଳ ବସିକି ଇଏ ବି ଆଖ ପକା ଆଖ ପକା ହଉଛି। ତାହେଲେ ଇଏ ଯଦି ଆଣି ସାରିଲାଣି, ତାହେଲେ ମୁଁ ବି ଯିବି।
मैंने देखा नहीं।
ମୁଁ କହୁଛି ଯେ ଫାଲତୁ ଏସବୁ ଜିନିଷ ଆଣିକି ଲାଭ କିସ କୁହ? 2 ଦିନ ମାନେ କଲର ଛାଡ଼ିଯିବ, କିସ ଲାଭ?
ତୁମେ କାହା ଜାଣିବା।
ହେଲା।
ବକବାସ କର।
2 ଦିନ କଲର ଛାଡ଼ିବ ଇଏ, 2 days only.
Nail paint 20 रुपए की।
ନେଲ୍ ପେଣ୍ଟ 20 रुपये का ନେଲ୍ ପେଣ୍ଟ। ଚलो यार, ଝିଅମାନେ ମାରନ୍ତି, ଠିକ ଅଛି, ଗୋଟେ ଭଲ ଜିନିଷ ଆଣିଛି। ଆଉ ଗୋଟେ ଚପଲ, ହଁ।
ये दुपट्टा लिया।
ଇଏ
50 रुपए का।
ଇଏ ଚପଲଟା ଦେଖ, ଚପଲଟା କେତେ ଟଙ୍କା ନେଇଛି?
तू सूट
चप्पल कितना लिया? चप्पल कितना लिया, बोल ना।
साड़ी पहन रहा है।
250।
250 में चप्पल है। ये भी सही है, चलो।
ये सूट के लिए लिया है।
ତ ଭାଇମାନେ, ଆପଣମାନେ ସରୋଜିନୀ ମାର୍କେଟକୁ ଯିବା ଦରକାର ନାହିଁ ଫାଇନାଲି।
इसी दुपट्टा 50 रुपीज ओनली।
ଦୁପଟ୍ଟା 50 50 rupees.
यहाँ पे पार्क आया हम, आज पहली बार आया है।
ବର୍ତ୍ତମାନ ଭିବାନକୁ ଆଜି ଫାର୍ଷ୍ଟ ଟାଇମ୍ ପାର୍କକୁ ନେଇକି ଆଇଛି ଆଉ ଭିବାନକୁ ଏକ୍ସରସାଇଜ ସବୁ ଶିଖଉଛି, କାହିଁକିନା ସିଏ ଆଗକୁ ବଢ଼ିକି ଆଗେ ଏକ୍ସରସାଇଜ କରିକି ଆମର ବିରାଟ କୋହଲି ସାଙ୍ଗରେ ଖେଳିବ, ସରି, ତା ପୁଅ ସାଙ୍ଗରେ ଖେଳିବ। ଓକେ ଭିବାନ, ବୋଲୋ, कैसा हूँ ଗାଏଜ? ହାଇ ଗାଏଜ। ଆପଣମାନଙ୍କ ସହିତ ବହୁତ ସାରା କଥା ଥିଲା କି ବହୁତ ଭଲ ପାଉଛନ୍ତି, ଆଉ କିଛି ଲୋକ କହୁଛନ୍ତି ତ କହୁଛ, ଏଟା କରୁଛ, ସେଟା କରୁଛ। ଠିକ ଅଛି, କିଛି କଥା ନାହିଁ। ସେଟା ଆପଣମାନେ ବି ଫିଲ୍ କରିପାରିବେନି। ଯେତେବେଳେ କାହାର ଘର ଏମିତି ହୁଏ ନା, ସେଇ ଏକା ହିଁ ଫେସ୍ କରେ, ଆଉ ତା ଛଡ଼ା ଆଉ ସମସ୍ତଙ୍କୁ ଲାଗେ ଯେ ଅଲଗା କିଛି। କିଛି କଥା ନାହିଁ। ଯେ ସିଚୁଏସନ୍ ଚାଲିଛି ମୋ ସହିତ, ସେଟା କେବଳ ମୁଁ ହିଁ ଜାଣିପାରିବି, ନା କି ଆଉ କେହି। ମୁଁ ତମମାନଙ୍କୁ କେବେ ବି କିଛି କଥା ଲୁଚେଇନି। ଯେତେବେଳେ ପ୍ରିୟା ମୋ ସହିତ କେମିତି ବିହେଭ୍ କରନ୍ତି, ସେଟା ବି ତମମାନଙ୍କ ସହିତ ମୁଁ ସତ କଥା କହିଛି। ମୁଁ ମତେ କିଛି ଆକ୍ଟିଂ ଆସେ, ଯେମିତି ତମେମାନେ ଜାଣିଛ, ମୁଁ ୱିଦାଉଟ୍ ଫିଲ୍ଟର ସବୁ କଥା କୁହେ। ମୋ ଲାଇଫ୍ରେ ମୁଁ ଯାହା ବି କୁହେ ଆପଣମାନଙ୍କୁ, ସେଥିରେ କିଛି ବି ମିଛ ଥାଏନି। ସତ କଥା କହୁଛି, କିଛି ବି ମିଛ ଥାଏନି। ମୋ ଲାଇଫ୍ର ଯେତିକ କଥା ମୋ ମୁହଁରୁ ବାହାରେ, ପ୍ରୋବ୍ଲେମ୍ ହେଇଛି ମୁଁ ତମମାନଙ୍କୁ କହିବି। ତାଙ୍କୁ ବର୍ତ୍ତମାନ ତ ଆମେ ନେଇକି ଆସିଛୁ ଘରକୁ। ଆକ୍ଚୁଆଲି କାଲି ରାତିରେ ନେଇକି ଆସିଲୁ, ବହୁତ ଲେଟ୍ ନାଇଟ୍ ହେଇଗଲା। ଆଉ ତମମାନଙ୍କ ସହିତ ସବୁ କଥା ସେୟାର କରିପାରିଲିନି, କାହିଁକି ନା ମୋ ପାଖରେ ପେସେନ୍ସ ଥିଲାନି। ଆଉ ସେ ଖବରଟା ବି ତମେମାନେ ବି ଶୁଣିନେ, ତମମାନଙ୍କୁ ବି ମୁଁ ଚାହୁଁନି। ଏ ଟାଇମ୍ଟା ହିଁ ଗୋଟେ ଭଲ ଟାଇମ୍, ତ ଏ ଟାଇମ୍ରେ କିଛି ଜିନିଷ ସେମିତି ନ ହଉ। ବାକି ମୁଁ ଚେଷ୍ଟା କରିବି ପ୍ରିୟାଙ୍କୁ ଠିକ୍ କରିବା ପାଇଁ, ଆଉ ମୋତେ ଲାଗୁଛି ସେ ଠିକ୍ ବି ହେଇଯିବେ, କାହିଁକି ନା ଠିକ୍ ହେବା ନିହାତି ଜରୁରୀ ଏ ଟାଇମ୍ରେ। ତାଙ୍କ ପାଖରେ ଆକ୍ଚୁଆଲି ଆମକୁ କହିତେ ଗଲେ, ଯେମିତି ମୁଁ ଯେତେ ବି ତା ଉପରେ ନାରାଜ ରୁହେ ୟା ଯାହା ବି ହଉ, ମୁଁ ତାକୁ ବହୁତ ଭଲ ପାଏ, ହେଲା। ଆଉ ନାରାଜ ଏଇଥିପାଇଁ ରୁହେ ଯେହେତୁ ତାକୁ ମୁଁ ବେଶୀ ଭଲ ପାଏ ବୋଲି ହିଁ ଗୋଟେ ମଣିଷ ତା ଉପରେ ନାରାଜ ରୁହେ। ଏକ୍ସପେକ୍ଟେସନ୍ ପ୍ରିୟା ଉପରେ ମୋର ବହୁତ ବହୁତ ଜ୍ୟାଦା ଯେ ସିଏ ମୋତେ ସମ୍ଭାଳୁ, ସିଏ ମୋତେ ଯେତିକ ବି ମୋ ନିଡ଼୍ସ ଅଛି ସେଟା ସିଏ ପୂରଣ କରୁ। ବଟ୍ ଯେତେବେଳେ ସେ ମଣିଷଟା ତା ଦେହ ଏତେ ଖରାପ, ଆଉ ସିଏ ସବୁବେଳେ ଯେ ଏମିତି ଶୋଇଯାଉଥାଏ ବସି, ମାନେ ଏନି ଟାଇମ୍ ସେ କିଛି କାମ ବେଶୀ କରିପାରେନି। ତାକୁ ଯେତେବେଳେ ଦେଖ ସବୁବେଳେ ସେ ଘର ଭିତରେ ବସିଯିବ, ଟିଭି ଦେଖିବ ବସିକି। ତ ମୋତେ ଲାଗୁଥାଏ, ମୁଁ ବହୁତ କଷ୍ଟ ପାଉଥାଏ, ହେଲା। ଏବେ ମୁଁ ଭାବୁଛି କି ସାରା ଜୀବନ ପର୍ଯ୍ୟନ୍ତ ସେ ବସୁ, ଶୋଉ, ଲେଟୁ, କିଛି କଥା ନାହିଁ। ଘର ଗୋଟେ ମଣିଷ ତ, କାହିଁକି ନା ମଣିଷକୁ ତାକୁ ସାଥୀ ଦରକାର। ଆଉ ଭଗବାନ ଥରେ ହିଁ ବନାନ୍ତି, ଖୁସି ନଥିବ। ଯେତେବେଳେ ତମ ସ୍ତ୍ରୀ ହସେ, ତାହେଲେ ତମ ଘର ହସେ, ପ୍ଲସ୍ ତମ ଜୀବନରେ ବି ଖୁସି ଆସେ। ସିଚୁଏସନ୍ ସେଇଟା ଆକ୍ଚୁଆଲି ପତା ନାହିଁ, କିସ୍ମତଟା ହିଁ ଖରାପ। ଆଉ ଆଜି ମୁଁ ତମମାନଙ୍କ ସହିତ ସବୁ ସତ କଥା କହିବି ଯେ ସିଚୁଏସନ୍ ସବୁ ମୋ ସହିତ ହେଇଛି। କଥା ହେଲା, ତମେମାନେ ମ୍ୟାକ୍ସିମମ୍ ଲୋକମାନଙ୍କ ଚିନ୍ତାଧାରା ଯେହେତୁ ବହୁତ ମଡେଲିଷ୍ଟ, ସିଏ ହୁଏତ ଦିଲ୍ଲୀରେ ରହୁଛି, ସବୁକିଛି ସପୋର୍ଟେଡ଼ ଅଛି ତାକୁ, ସବୁକିଛି ଆଭେଲେବଲ୍ ତା ପାଖରେ। ବଟ୍ ତା ପାଖରେ ସିଏ ଟୋଟାଲି ମାନେ କହିତେ ଗଲେ ଗୋଟେ ଗାଁ କଲଚରରୁ ସେ ବିଲଙ୍ଗ କରେ, ଯେମିତି ଓଲ୍ଡ ମଡ଼େଲ ଲୋକମାନେ ରୁହନ୍ତି। ଆଉ ଯେ ଜିନିଷଟା ଆକ୍ଟିଭିଟି ଗୁଡ଼ା କଥା କହୁଛି ମୁଁ, ସେ ଜିନିଷ ଗୁଡ଼ା ଲୋକମାନେ ସେଇମାନଙ୍କୁ ବେଶୀ ଆକ୍ଟିଭିଟିଟା ମାନେ ଟଚ୍ କରେ କିମ୍ବା ତା ପାଖକୁ ଆସେ, ଯେଉଁମାନେ ସେସବୁ ବିଷୟରେ ବେଶୀ ଭାବନ୍ତି ଆଉ ଯେଉଁମାନେ ସେସବୁ ଜିନିଷ ଗୁଡ଼ାକୁ ଆକ୍ସେପ୍ଟ କରନ୍ତି ମନ ଭିତରେ କି ନା ଏସବୁ ଜିନିଷ ହୁଏ। ଆଉ ପ୍ଲସ୍ ସେ ନେଗେଟିଭ୍ ଯେତେ ପାୱାର ଅଛି ନା, ସେମାନଙ୍କୁ ବହୁତ ଜଲ୍ଦି ସେଟା ଜିନିଷଟା ଆଟାକ୍ କରିଯାଏ, ଯେଉଁମାନଙ୍କୁ ଗୋଟେ ଟ୍ରଷ୍ଟ ରୁହେ, ଭରସା ରୁହେ। ଆଉ ଭଗବାନ ବି ତାଙ୍କରେ କିଏ ସପୋର୍ଟ କରନ୍ତି କି ସାହାଯ୍ୟ କରନ୍ତି, ଯେଉଁମାନଙ୍କ ଉପରେ ଭଗବାନଙ୍କ ଉପରେ ବିଶ୍ୱାସ ଅଛି।